ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, କେଉଁ ଜୀବ ଖାଦ୍ୟ ଖାଏ ନାହିଁ କି ପାଣି ପିଏ ନାହିଁ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ନିର୍ଜୀବ। ନିର୍ଜୀବ ପାଣି ପିଏ ନାହିଁ, ଖାଦ୍ୟ ଖାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ହଡ଼ା ମାରିଛି ହଡ଼ା ଚାରିପଟେ ବଗ ଛେରିଛି, ଏହି ଢଗର ଉତ୍ତର କ'ଣ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଘୋରଣା। ପରବର୍ତ୍ତୀ ପ୍ରଶ୍ନ, ପଶୁ ନୁହେଁ କି ସେ ପକ୍ଷୀ ନୁହେଁ, ଦିନରେ ଶୁଏ ସେ ରାତିରେ ଚିଏଁ, କହିଲେ ଦେଖି କିଏ ସିଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଚିମିରି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତିନି ଅକ୍ଷର ନାମ ତାହାର, ଓଲଟା ସିଧା ଏକା ସମାନ, ତାହା କ'ଣ? ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କଟକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହା ମଣିଷ ନେଇଯିବ ହେଲେ କେବେ ଦେବ ନାହିଁ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଜୀବନ। ଜୀବନ ନେଇଯିବ ହେଲେ ଦେବ ନାହିଁ। ପରବର୍ତ୍ତୀ, ତାହା କ'ଣ ଯାହାକୁ ବାନ୍ଧିଲେ ମଧ୍ୟ ଚାଲିଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଘଣ୍ଟା। ଘଣ୍ଟାକୁ ବାନ୍ଧି ଧରିଥିଲେ ମଧ୍ୟ ଚାଲିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗାଁ ସହରରେ ବୁଲିଥାଏ, ମନ୍ଦିରକୁ ଗଲେ ଡରିଥାଏ। ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଚପଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବାକ୍ୟ କୁହ ଯାହାକୁ ସିଧା ଲେଖିଲେ ଯାହା, ଓଲଟା ଲେଖିଲେ ମଧ୍ୟ ତାହା, ସେହି ବାକ୍ୟଟି କ'ଣ ଅଟେ? ଆଉ ଥରେ କହି ରଖୁଛି, ଗୋଟିଏ ବାକ୍ୟ ଲେଖ ଯାହାକୁ ସିଧା ଲେଖିଲେ ଯାହା, ଓଲଟା ଲେଖିଲେ ମଧ୍ୟ ସେଇଆ, ସେହି ବାକ୍ୟଟି କ'ଣ ଅଟେ? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବଣିଟା କୁଟାଟାକୁ ଟାଣିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ପ୍ରଥମେ ଦୁଇଥର ମାଗଣାରେ ମିଳେ କିନ୍ତୁ ତୃତୀୟ ଥର ପଇସା ଦେବାକୁ ପଡ଼ିଥାଏ? ଆଉ ଥରେ କହି ରଖୁଛି, କେଉଁ ଜିନିଷ ପ୍ରଥମ ଦୁଇଥର ମାଗଣାରେ ମିଳିଥାଏ କିନ୍ତୁ ତୃତୀୟ ଥର ପଇସା ଦେବାକୁ ପଡ଼ିଥାଏ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଦାନ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡିଜିଟାଲ ପେମେଣ୍ଟ କରିବା ପାଇଁ କେଉଁଟି ସ୍କାନ୍ କରାଯାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି QR code. ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ କଳାକାର ରାପ୍ ମ୍ୟୁଜିକ୍ ସହିତ ସମ୍ବନ୍ଧିତ ଅଟନ୍ତି? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବାଦଶାହ।
ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଣ୍ଡ୍ରଏଡ଼୍ ଫୋନ୍ର ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ଆମେ କେଉଁଟି ବ୍ୟବହାର କରିଥାଉ? ଆଉ ଥରେ କହି ରଖୁଛି, ଆଣ୍ଡ୍ରଏଡ଼୍ ଫୋନ୍ରେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ଆମେ କେଉଁଟି ବ୍ୟବହାର କରିଥାଉ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ପ୍ଲେ ଷ୍ଟୋର ବ୍ୟବହାର କରିଥାଉ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ସହିତ ଜାଫା, ଚାଇନା, ନାଗପୁର ଓ ବେଲସିଂହାର ସମ୍ବନ୍ଧିତ ବା ସମ୍ବନ୍ଧ ରହିଛି? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କମଳାର ସମ୍ବନ୍ଧିତ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ପିପୁଲ ଫର୍ ଆନିମଲ୍ସ ନାମକ ସଂଗଠନ ସଂସ୍ଥାପନ ଅଟନ୍ତି? ଆଉ ଥରେ କହି ରଖୁଛି, କିଏ ପିପୁଲ ଫର୍ ଆନିମଲ୍ସ ନାମକ ସଂଗଠନ ସଂସ୍ଥାପକ ଅଟନ୍ତି? ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ମେନକା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ। ହିନ୍ଦୀ ଚଳଚ୍ଚିତ୍ରର କେଉଁ ଖଳନାୟକଙ୍କ ଆତ୍ମକଥାର ନାମ ବ୍ୟାଡମ୍ୟାନ୍ ଅଟେ? ଏହାର ସଠିକ୍ ଉତ୍ତର ଆପଣ ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଗୁଲସନ ଗ୍ରୋଭର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରାସାୟନିକ ତତ୍ତ୍ୱକୁ ପିରିୟଡ଼ିକ୍ ଟେବୁଲରେ କେବଳ ଗୋଟିଏ ଅକ୍ଷର ଦ୍ୱାରା ଦର୍ଶାଯାଇଛି? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ପୋଟାସିୟମ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ଡାକ୍ତର ଓ ନର୍ସମାନେ ଧଳା କୋଟ୍ କାହିଁକି ପିନ୍ଧିଥାନ୍ତି? ଆଉ ଥରେ କହି ରଖୁଛି, ଡାକ୍ତର ଓ ନର୍ସମାନେ ଧଳା କୋଟ୍ କାହିଁକି ପିନ୍ଧିଥାନ୍ତି? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଧଳା ରଙ୍ଗ ଶାନ୍ତି ଓ ମୈତ୍ରୀର ପ୍ରତୀକ ଅଟେ। ଦେଖାଯାଇଛି କି ବହୁ ବର୍ଷ ତଳୁ ଡାକ୍ତର ଓ ନର୍ସମାନେ ଧଳା କୋଟ୍ ପିନ୍ଧିଥାନ୍ତି। କେବଳ ଆମ ଦେଶ ନୁହେଁ, ଅନ୍ୟ ଦେଶମାନଙ୍କରେ ମଧ୍ୟ ଡାକ୍ତର ଓ ନର୍ସମାନେ ଧଳା କୋଟ୍ ପିନ୍ଧିଥାନ୍ତି। ଧଳା କୋଟ୍ ଯାହାକି ସ୍ୱଚ୍ଛତାର ପ୍ରତୀକ ଅଟେ। ଏହା ବ୍ୟତୀତ ସଚ୍ଚୋଟତା, ପବିତ୍ରତା ଏବଂ ଈଶ୍ୱର ବିଶ୍ୱାସୀ ମଧ୍ୟ ବୁଝାଇଥାଏ। ଏହିସବୁ ଗୁଣ ଡାକ୍ତରମାନଙ୍କ ପ୍ରଫେସନରେ ରହିଥିବା ହେତୁ ଡାକ୍ତର ଓ ନର୍ସମାନେ ଧଳା କୋଟ୍ ପିନ୍ଧିଥାନ୍ତି। ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କ ପାଖରେ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।